ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 5 ଜୁନ୍ ଶୁକ୍ରବାର। ତ ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜି ସକାଳୁ 3 ଦିନ ପର୍ଯ୍ୟନ୍ତ ପୃଥିବୀ ନିକଟ ଦେଇ ଗତି କରିବ ଆଠଟି ଧୂମକେତୁ, ସତର୍କ କଲା ନାସା। ଆଜି ସକାଳ ଅର୍ଥାତ୍ 5 ଜୁନ୍ ସକାଳୁ ନେଇ ଏହି ୱିକେଣ୍ଡ ପର୍ଯ୍ୟନ୍ତ ପୃଥିବୀର ପାଖ ଦେଇ ଗତି କରିବ ଅନେକ ଗୁଡ଼ିଏ ଅଷ୍ଟ୍ରଏଡ୍ ବା ଧୂମକେତୁ। ଏହା ଭିତରେ କିଛି ଛୋଟ ଧୂମକେତୁ ରହିଛି, କିନ୍ତୁ କିଛି ଷ୍ଟାଡିୟମ ଆକାରରେ ମଧ୍ୟ ରହିଛନ୍ତି। ଆମେରିକାର ମହାକାଶ ଏଜେନ୍ସି ନାସାର କହିବା ଅନୁସାରେ ଏହା ଭିତରୁ ଆଠଟି ନିୟମର ଆର୍ଥ ଅବଜେକ୍ଟ ପୃଥିବୀ ପାଖରୁ 5 ଜୁନ୍ ସକାଳୁ ନେଇ ଆଗାମୀ ୱିକେଣ୍ଡ ପର୍ଯ୍ୟନ୍ତ ଅନେକ ଗୁଡ଼ିକ ଆଷ୍ଟ୍ରଏଡ୍ ବାହାରିବାକୁ ଅଛନ୍ତି। ନାସାର Centre for Near Earth Object Studies ପକ୍ଷରୁ କୁହାଯାଇଛି ଯେ 5 ଜୁନ୍ ସକାଳ 4ଟା 44 ମିନିଟ୍ରେ ଧୂମକେତୁ କଏନ୍ 5 ପୃଥିବୀ ନିକଟ ଦେଇ ଗତି କରିବ। ଏହାର ବ୍ୟାସ ପ୍ରାୟ 24ରୁ 54 ମିଟର ଭିତରେ ରହିଛି। ଏହା 12.66 କିଲୋମିଟର ପ୍ରତି ସେକେଣ୍ଡ ଅର୍ଥାତ୍ 45,576 କିଲୋମିଟର ପ୍ରତି ଘଣ୍ଟାରେ ବେଗରେ ଯିବ। ଏହା ପୃଥିବୀର ପାଖରୁ ପ୍ରାୟ 61 କିଲୋମିଟର ଦୂରରୁ ବାହାରିବ। ସ୍କୁଲ ପିଲାଙ୍କ ଆକାଉଣ୍ଟକୁ ଯିବ 90 ଦିନର ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ। ସ୍କୁଲ ପିଲାଙ୍କ ବ୍ୟାଙ୍କ ଖାତାକୁ ଯିବ ମଧ୍ୟାହ୍ନ ଭୋଜନର ରୋଷେଇ ଖର୍ଚ୍ଚ। ମାର୍ଚ୍ଚ 16ରୁ ଜୁନ୍ 13 ଯାଏଁ 90 ଦିନର ରୋଷେଇ ବାବଦକୁ ଖର୍ଚ୍ଚ ପିଲାଙ୍କ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ରାଜ୍ୟ ନୋଡାଲ ଅଫିସର ଗଙ୍ଗାଧର ସାହୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏହି ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ମଧ୍ୟାହ୍ନ ଭୋଜନ ରୋଷେଇ ବାବଦକୁ ଖର୍ଚ୍ଚରେ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 479.96 ଟଙ୍କା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 717.16 ଟଙ୍କା ପଠାଯିବ। ଏଥିପାଇଁ ବ୍ଲକ ଶିକ୍ଷା ଅଧିକାରୀମାନେ ସ୍କୁଲ ତାଲିକା ଓ ଅଭିଭାବକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ତାଲିକା ପ୍ରସ୍ତୁତ କରିବେ। ଜିଲ୍ଲା ଶିକ୍ଷା ଅଧିକାରୀମାନେ ସ୍କୁଲ ଆକାଉଣ୍ଟକୁ ରୋଷେଇ ବାବଦକୁ ଖର୍ଚ୍ଚ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଯେଉଁ ଅଭିଭାବକଙ୍କ ବ୍ୟାଙ୍କ ଆକାଉଣ୍ଟ ନଥିବ, ସେମାନଙ୍କୁ ସ୍କୁଲରେ ଧାର୍ଯ୍ୟ ରାଶି ପଇଠ କରିବାକୁ କୁହାଯାଇଛି। ସଟଡାଉନରେ ଖବରକାଗଜ ବିତରଣ କଟକଣା ମୁକ୍ତ। ଖବରକାଗଜ ବାଣ୍ଟିବା ପାଇଁ ହକରଙ୍କୁ 4 ଘଣ୍ଟା ଅନୁମତି। ପ୍ରତି ଶନିବାର ଓ ରବିବାର ସଟଡାଉନ ସମୟରେ ଗଣମାଧ୍ୟମ ଉପରେ କୌଣସି କଟକଣା ରହିବନି। ଉଭୟ ପ୍ରିଣ୍ଟ ବା ମୁଦ୍ରିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମକୁ କଟକଣା ମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ମଙ୍ଗଳବାର ସଂଶୋଧିତ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଖବରକାଗଜ ବିତରଣ କରୁଥିବା ବିତରକମାନେ ରାତି 4ଟାରୁ ସକାଳ 8ଟା ଯାଏଁ ଖବରକାଗଜ ବିତରଣ କରିପାରିବେ। ସେମାନଙ୍କ କାର୍ଯ୍ୟରେ ବାଧା ନ ଦେବାକୁ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହାବାଦ ସଟଡାଉନ ସମୟରେ ସାମ୍ବାଦିକମାନେ ସମ୍ବାଦ ସଂଗ୍ରହ ଉଦ୍ଦେଶ୍ୟରେ ଯାତାୟାତ କରିପାରିବେ। ପୁଲିସ ଯାଞ୍ଚ ସମୟରେ ସେମାନେ ନିଜର ଆଇଡି କାର୍ଡ ଦେଖାଇ ଯାଇପାରିବେ। ସମସ୍ତ ଗଣମାଧ୍ୟମ କର୍ମଚାରୀ ନିଜ କାର୍ଯ୍ୟାଳୟକୁ ଯିବାକୁ ସରକାରଙ୍କ ପକ୍ଷରୁ ଅନୁମତି ଦିଆଯାଇଛି। ଯଦିଓ ସ୍କୁଲ, କଲେଜ ତଥା ଅନ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଜୁଲାଇ 31 ତାରିଖ ସୁଦ୍ଧା ବନ୍ଦ ରହିବ, କିନ୍ତୁ ଏହି ସମୟରେ ପରୀକ୍ଷା ହୋଇପାରିବ। ପରୀକ୍ଷା ପରିଚାଳନାକୁ ଅନୁମତି ଦିଆଯାଇଛି। ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଭଳି 11ଟା ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟଡାଉନ କଟକଣା ଲାଗୁ ହେବ। ଏହି ସମୟରେ ସମସ୍ତ ପ୍ରକାର କୃଷି କାର୍ଯ୍ୟ, ଉଦ୍ୟାନ କୃଷି ଓ କୃଷି ସମ୍ବନ୍ଧୀୟ କାମ ଜାରି ରହିବ ବୋଲି ଏସ୍ଆରସି ପ୍ରଦୀପ କୁମାର ଜେନା ସୂଚନା ଦେଇଛନ୍ତି। ଦୁଗ୍ଧଜାତୀୟ ଉତ୍ପାଦ, ମତ୍ସ୍ୟ, ପଶୁ ସମ୍ପଦ ସମ୍ପର୍କିତ ସମସ୍ତ କାର୍ଯ୍ୟ ସଟଡାଉନ ବେଳେ କାର୍ଯ୍ୟ କରିପାରିବେ ବୋଲି ସଂଶୋଧିତ ବିଜ୍ଞପ୍ତିରେ କୁହାଯାଇଛି। ଶସ୍ତା ହେଲା ସୁନା। ବିବାହ ପାଇଁ ପ୍ରସ୍ତୁତ ହେଉଥିବା ବ୍ୟକ୍ତିଙ୍କ ପାଇଁ ଖୁସି ଖବର। ସାରା ବିଶ୍ୱର ସରକାରଙ୍କର ଚିନ୍ତା କେମିତି ଲକଡାଉନ ହଟାଯାଇ ପାରିବ ଏବଂ ଏହା ସହ ନିଜର ନାଗରିକଙ୍କର ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ସୁବିଧାରେ ସୁଧାର କେମିତି କରାଯାଇପାରିବ। ଏହାକୁ ଦେଖି ଅର୍ଥର ସୁଧାରରେ ଦ୍ରୁତ ବୃଦ୍ଧି ଆଶା କରାଯାଉଛି। ଏବେ ବଜାର ଉପରେ ଲକଡାଉନର ପ୍ରଭାବ ପଡ଼ିଛି। ପ୍ରମୁଖ ଭାବେ ସୁନା ଦାମରେ ହ୍ରାସ ଘଟୁଛି। ମଙ୍ଗଳବାର ସ୍ପଟ ଗୋଲ୍ଡର ଦାମରେ 0.74% ହ୍ରାସ ପାଇଁ 1727.0 ଡଲାରରେ ବନ୍ଦ ହୋଇଛି। କାରଣ ଅନେକ କାରବାରରେ ସମସ୍ୟା ସୃଷ୍ଟି ହେବାରୁ ଏହାର ପ୍ରଭାବ ସୁନା ମୂଲ୍ୟକୁ କମାଇ ଦେଇଛି। ଫଳରେ ସୁନା ଦାମ ତଳକୁ ଖସିଛି। ଅନେକ ଦେଶ ଲକଡାଉନ ଉପାୟକୁ ହଟାଇଛନ୍ତି ଏବଂ ଦ୍ରୁତତର ଭାବେ ଆର୍ଥିକ ସୁଧାର ପାଇଁ ଯୋଜନା ଆରମ୍ଭ କରିଛନ୍ତି। ରୂପାର ଦାମରେ ହ୍ରାସ। ମଙ୍ଗଳବାର ସ୍ପଟ ସିଲଭର ଦାମ 0.99% ତଳକୁ ଖସି 18.1 ଡଲାର ପ୍ରତି ଔନ୍ସରେ ବନ୍ଦ ହୋଇଛି। ଚଳିତ ବର୍ଷ ପ୍ରାଇଭେଟ ସ୍କୁଲ ବଢ଼ାଇବେନି ଫି, ଆୟ ଓ ବ୍ୟୟର ଦେବେ ହିସାବ, ଚଣ୍ଡିଗଡ଼ ପ୍ରଶାସନ ଜାରି କଲା ବିଜ୍ଞପ୍ତି। କରୋନା ଓ ଲକଡାଉନ ଯୋଗୁଁ ସମସ୍ତଙ୍କର ଆୟ ପ୍ରଭାବିତ ହୋଇଛି। ଅଭିଭାବକମାନଙ୍କର ରୋଜଗାର କମିଛି। ବିଭିନ୍ନ କମ୍ପାନୀ ମଧ୍ୟ ଦରମା କାଟ କରିବା ସହ ଛଟେଇ କରିଛନ୍ତି। ଏହି ସମୟରେ ପ୍ରାଇଭେଟ ସ୍କୁଲର ପାଠ ପଢ଼ାଉଥିବା ଅଭିଭାବକମାନଙ୍କୁ ଚଣ୍ଡିଗଡ଼ରେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରାଇଭେଟ ସ୍କୁଲମାନେ ଚଳିତ ବର୍ଷ ସ୍କୁଲ ଫି ବଢ଼ାଇ ପାରିବେ ନାହିଁ ବୋଲି ଚଣ୍ଡିଗଡ଼ ପ୍ରଶାସନ ବିଜ୍ଞପ୍ତି ଜାରି କରିଛି। ଏହା ସହ ସମସ୍ତ ପ୍ରାଇଭେଟ ସ୍କୁଲ ଆୟ ଓ ବ୍ୟୟର ହିସାବ ଦେବେ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ବୁଧବାରରେ ଚଣ୍ଡିଗଡ଼ ପ୍ରଶାସନ ପକ୍ଷରୁ ଏହି ବିଜ୍ଞପ୍ତି ଜାରି କରାଯାଇଛି। 2020 ଓ 2021 ଶିକ୍ଷାବର୍ଷ ପାଇଁ କୌଣସି ପ୍ରାଇଭେଟ ସ୍କୁଲ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଫି ସହ ଅନ୍ୟାନ୍ୟ ଫି ବୃଦ୍ଧି କରାଯିବ ନାହିଁ। ଗର୍ଭବତୀ ହାତୀ ମୃତ୍ୟୁ ମାମଲାରେ ଗାନ୍ଧୀ ପରିବାର ମୁହାଁମୁହିଁ, ପୁତ୍ର ରାହୁଲଙ୍କୁ କଡ଼ା ସମାଲୋଚନା କଲେ ମେନକା। କେରଳରେ ଗର୍ଭବତୀ ହାତୀ ସହିତ ହୋଇଥିବା ଅମାନବୀୟ ବ୍ୟବହାରକୁ ନେଇ ସାରା ଦେଶରେ ଅସନ୍ତୋଷ ଲାଗି ରହିଛି। ଏହି ମାମଲାକୁ ନେଇ ଗାନ୍ଧୀ ପରିବାର ଏବେ ମୁହାଁମୁହିଁ ହୋଇଛି। ବିଜେପି ସାଂସଦ ମେନକା ଗାନ୍ଧୀ ହାତୀ ମୃତ୍ୟୁ ମାମଲାରେ କେରଳର ସାଂସଦ ରାହୁଲ ଗାନ୍ଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପୁତୁରା ରାହୁଲ ଗାନ୍ଧୀଙ୍କର ସେ ସିଧାସଳଖ ଭାବ ବେନା ନେଇ ପ୍ରଶ୍ନ ପଚାରିଛନ୍ତି। ମେନକା କହିଛନ୍ତି, ରାହୁଲ ନିଜେ ସେହି ସ୍ଥାନକୁ ଚୟନ କରିଥିଲେ ଓ ଆରାମରେ ଜିତିଥିଲେ।
ଏବେ ଯେତେବେଳେ ନିଜ ନିର୍ବାଚିତ ହୋଇଛନ୍ତି, ସେ ନିଜ ଅଞ୍ଚଳ ପାଇଁ କିଛି କରନ୍ତୁ। ଯେଉଁ ଅଞ୍ଚଳରେ ହାତୀ ମରିଛି, ତାହା ରାହୁଲ ଗାନ୍ଧୀଙ୍କ ଅଞ୍ଚଳରେ ଆସେ। ସେ କାହିଁକି କୌଣସି ଆକ୍ସନ ନେଇନାହାନ୍ତି? ରାହୁଲ କେରଳର ୱାୟନାଡର ସାଂସଦ ଅଛନ୍ତି ଓ ଯେଉଁ ମଲପ୍ପୁରମ ଜିଲ୍ଲାରେ ଏହି ଘଟଣା ଘଟିଛି, ତାହାର ତିନୋଟି ବିଧାନସଭା କେନ୍ଦ୍ର ୱାୟନାଡ ଲୋକସଭାରେ ରହିଛି। ମେନକା କହିଛନ୍ତି, ବନ ସଚିବଙ୍କୁ ହଟାଇ ଦେବା ଦରକାର। ବନ୍ୟଜୀବ ସଂରକ୍ଷଣ ମନ୍ତ୍ରୀଙ୍କୁ ମଧ୍ୟ ଇସ୍ତଫା ଦେବା ଦରକାର। ମେନକା ଗାନ୍ଧୀ ଏହା ଉପରେ ଟ୍ୱିଟ୍ କରି ଲେଖିଛନ୍ତି, ଏହା ହତ୍ୟା। ମଲପ୍ପୁରମ ଏହିଭଳି ଘଟଣା ପାଇଁ କୁଖ୍ୟାତ ଅଟେ। ଏହା ଦେଶର ସବୁଠାରୁ ହିଂସକ ରାଜ୍ୟ। ପୂର୍ବରୁ ବହୁ ଉଦାହରଣ ରହିଛି। ସେଠାରେ ଲୋକେ ରାସ୍ତା ଉପରେ ବିଷ ପକାନ୍ତି, ଯାହାଦ୍ୱାରା 300ରୁ 400 ପକ୍ଷୀ ଓ କୁକୁର ଏକାଠି ମରିଯାଆନ୍ତି। ଉଲ୍ଲେଖନୀୟ ଯେ ଗର୍ଭବତୀ ହାତୀ ଖାଦ୍ୟରେ ସନ୍ଧାନରେ ସହର ଅଭିମୁଖେ ଆସିଥିଲା। ହାତୀକୁ ଭୋକ ଲାଗିଥିଲା ଓ ତାକୁ ଲୋକମାନେ ସପୁରୀ ଖାଇବାକୁ ଦେଇଥିବାରୁ ସେ ଖାଇ ଦେଇଥିଲା। ଏହାପରେ ତାଙ୍କ ମୁହଁରେ ବାଣ ଫୁଟି ଯାଇଥିଲା ଓ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲା ଗତ ବୁଧବାର 27 ମଇରେ ବୋଲି କୁହାଯାଇଛି। ହାତୀର ମୃତ୍ୟୁ ଶନିବାର ହୋଇଛି। ସରିଲା ଗାରେଡ଼ି ନିର୍ମାଣ, ରଥରେ ପଡୁଛି ଗୟଳ। ତିନି ରଥରେ ଗୟଳ ପଡ଼ିଛି। ପ୍ରତି ରଥରେ ଦୁଇଟି ଲେଖାଏଁ ଛନ୍ଦା ଗୟଳ ପଡ଼ିବା ସହ ପାର୍ଶ୍ୱରେ ନିରାଡ଼ି ଉପରେ ରହିଛି ଗୟଳ। ପଲ ଗୟଳ ପଡ଼ିଲା ପରେ ଛନ୍ଦା ଗୟଳ ପଡୁଛି। ଛନ୍ଦା ଗୟଳ ନିରାଡ଼ି ଓ ପଲ ଗୟଳକୁ ବାନ୍ଧି ରଖିବ। କତା ଦଉଡ଼ିରେ ବନ୍ଧା ହୋଇ ଗୟଳ ଲାଗିବା ପରେ କଣ୍ଟା ପିଟା ଯାଇଛି। ଏହାଦ୍ୱାରା ରଥ ମଜବୁତ ହୋଇଛି। ତାଳଧ୍ୱଜ ଓ ନନ୍ଦିଘୋଷ ରଥରେ 12 ଗୋଟି ଲେଖାଏଁ ଗୟଳ ଓ ଦେବଦଳନ ରଥରେ ଆଠଟି ଗୟଳ ଲାଗୁଛି। ରାଜ୍ୟରେ ଆଉ 65 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରୁ 14, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରୁ 10 ଲେଖାଏଁ, ଭଦ୍ରକରୁ 8, କେନ୍ଦୁଝରରୁ 7, ବଲାଙ୍ଗୀରରୁ 6, ଖୋର୍ଦ୍ଧାରୁ 3, ବାଲେଶ୍ୱର ଓ ଯାଜପୁରରୁ 2 ଲେଖାଏଁ, ଢେଙ୍କାନାଳ ଓ ଝାରସୁଗୁଡ଼ା ଓ କନ୍ଧମାଳରୁ 1 ଲେଖାଏଁ ସୁସ୍ଥ ହୋଇଛନ୍ତି। ଏହାପରେ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 1481 ଛୁଇଁଛି। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ସିଧା ପ୍ରସାରଣ ଦୂରଦର୍ଶନ କରିବ ଭିଡିଓ ସେୟାର। ଅପଲିଙ୍କରୁ ନେବେ ବିଭିନ୍ନ ଚ୍ୟାନେଲ। ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରାର ଅବଗଣନା ଆରମ୍ଭ ହୋଇଛି। ଏଥର ନିଆରା ଢଙ୍ଗରେ ସ୍ନାନଯାତ୍ରା ପ୍ରସ୍ତୁତ ହୋଇଛି। ସାଧାରଣ ଭକ୍ତଙ୍କୁ ବଡ଼ଦେଉଳ ନିକଟକୁ ଛଡ଼ାଯିବ ନାହିଁ। ଭକ୍ତମାନେ ଘରେ ବସି ପ୍ରଭୁଙ୍କ ସ୍ନାନବିଧି ଏବଂ ହାତୀ ବେଶ ଦର୍ଶନ କରିବେ। ଏହି ଦର୍ଶନ ବ୍ୟବସ୍ଥାର ରୂପରେଖ ବି ପ୍ରସ୍ତୁତ ହୋଇଛି। ଦର୍ଶନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ପ୍ରଶାସନ ଶ୍ରୀମନ୍ଦିର ଚୌହଦିରେ କଟକଣା ଜାରି କରୁଛି। ଆଉ କିଛି ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିର ଚୌହଦିରେ 144 ଧାରା ଲାଗୁ ହେବ। ଏହି ନିଷିଦ୍ଧାଞ୍ଚଳ ସ୍ନାନବେଦୀ ସାମ୍ନା ମେଘନଦୀ ପାଚେରୀ ସାମ୍ନାରୁ ପ୍ରଭୁଙ୍କ ସ୍ନାନଯାତ୍ରା ବିଧିକୁ ସୁଟିଂ କରାଯିବ। ସରକାରୀ ଚ୍ୟାନେଲ ଦୂରଦର୍ଶନକୁ ଏହି ସୁଟିଂ ଦାୟିତ୍ୱ ଦିଆଯାଇଛି। ଏହି ଭିଡିଓକୁ ଅପଲିଙ୍କ ଜରିଆରେ ବିଭିନ୍ନ ଘରୋଇ ଚ୍ୟାନେଲ ପ୍ରସାରଣ କରିବେ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ନିଷିଦ୍ଧାଞ୍ଚଳ ଭିତରକୁ ଘରୋଇ ଚ୍ୟାନେଲ ସମୂହର ସିଗ୍ନାଲ ସେୟାର କରିବାକୁ ଅବି ଭ୍ୟାନ୍ ପ୍ରବେଶ କରିପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ସୂଚନା ମୁତାବିକ, ଦୂରଦର୍ଶନ ସିଗ୍ନାଲ ସାଟେଲାଇଟ୍ ଅପଲିଙ୍କ GST 17 HD 10801 DVB S2 MPG 4 ଜରିଆରେ କରାଯାଇପାରିବ। ଜିଲ୍ଲା ପ୍ରଶାସନ ସୂଚନା ଦେଇଛି, କୋଭିଡ ଭୂତାଣୁ ସଂକ୍ରମଣ ନିରାକରଣ ଏବଂ ସହରବାସୀଙ୍କୁ ସୁରକ୍ଷା ପାଇଁ ଶ୍ରୀମନ୍ଦିର ଚୌହଦିରେ 144 ଧାରା କଟକଣା ଜାରି କରାଯିବ। ଏହାଦ୍ୱାରା ନିରାପଦରେ ଭକ୍ତମାନେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଟିଭି ଜରିଆରେ ଦର୍ଶନ ସୁଯୋଗ ପାଇବେ ବୋଲି ଆଶା କରାଯାଉଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦର୍ଶନର ଏହି ବ୍ୟତିକ୍ରମ ପ୍ରସ୍ତୁତିକୁ ତଦାରଖ କରିବାକୁ ବୁଧବାର ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ, ପୁରୀ ଉପଜିଲ୍ଲାପାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କ୍ଷେତ୍ର ପରିଦର୍ଶନ କରୁଥିଲେ। ଏହି ଅବସରରେ ଭିଡିଓ ଉତ୍ତୋଳନ ସ୍ଥାନ, କ୍ୟାମେରା ଇନଷ୍ଟଲେସନ ଆଦି ବ୍ୟବସ୍ଥାସ୍ଥଳୀକୁ ଚୂଡ଼ାନ୍ତ ରୂପ ଦେଇଥିଲେ। ସୂଚନା ମୁତାବକ, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସ୍ନାନଯାତ୍ରାର ସୁଟିଂ ପାଇଁ ଏକ ଅସ୍ଥାୟୀ ମଞ୍ଚ ନିର୍ମାଣ ହେବ। 15 ଫୁଟ ଉଚ୍ଚର ଏକ ମଞ୍ଚ ଉପରେ କ୍ୟାମେରା ଠିଆ ହେବ। 25 ଫୁଟ ଲମ୍ବା ଏବଂ 8 ଫୁଟ ଓସାର ପରିସୀମାର ମଞ୍ଚ ଉପରେ ସ୍ନାନଯାତ୍ରାର ଭିଡିଓ ସୁଟିଂ କରାଯିବ ବୋଲି ବିଭାଗୀୟ ନିର୍ଦ୍ଦେଶକଙ୍କ ପରିଦର୍ଶନ ବେଳେ ନିଷ୍ପତ୍ତି ନିଆଯାଇଛି। ସ୍ନାନବେଦୀ ସମ୍ମୁଖ ମଙ୍ଗୁଳି ମଠ ନିକଟରେ ମଞ୍ଚ ନିର୍ମାଣ ସ୍ଥାନ ଚିହ୍ନଟ କରାଯାଇଛି। ମଞ୍ଚ ପଛରେ ପରଦା ଦେଇ ଅସ୍ଥାୟୀ ପରଦା ହେବ। ଉତ୍ତୋଳନ ହୋଇଥିବା ଭିଡିଓକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ସଂଯୋଜନାରେ ବିଭିନ୍ନ ଟିଭି ଚ୍ୟାନେଲ ସେୟାର କରିବ ବୋଲି ସୂଚନା ମିଳିଛି।